ଲାଗୁଛି ଶ୍ରଦ୍ଧା ଅପସେଟ୍ ଅଛନ୍ତି। ତାଙ୍କ ଜନ୍ମଦିନର ଗିଫ୍ଟ ଆଜି ବି ମୁଁ ଆଣିଦେଲିନି। ମୁଁ କି ମୋ ପରିବାର କେହି ତାଙ୍କ ଜନ୍ମଦିନ ବିଷୟରେ ଏଯାଏଁ କିଛି ବି ତାଙ୍କୁ କହିନୁ। ସେଥିପାଇଁ I am sorry Shraddha. ଆରେ, ତମେ ଭାବୁଛ ଆମେ ସବୁ ତମ ଜନ୍ମଦିନ କଥା ଭୁଲି ଯାଇଛୁ, କିନ୍ତୁ ଆମକୁ କାଲି ସନ୍ଧ୍ୟା ଯାଏ ଏ ଭୁଲିବାର ଡ୍ରାମା କରିବାକୁ ହବ। ତାପରେ ଯେତେବେଳେ ତମ ବାର୍ଥଡେର ସରପ୍ରାଇଜ୍ ପାର୍ଟି ତମକୁ ଆମେ ଦବୁ, ସେତେବେଳେ ତମେ ଖୁସି ଦେଖିଲା ଭଳି ହବ। ତମ ବାପା ମାଆଙ୍କୁ ଯେତେବେଳେ ମୁଁ ତମ ସାମ୍ନାରେ ଠିଆ କରିଦେବି, ତମେ ଫିଲ୍ କରିବ ଜୀବନର ସବୁଠୁ ବଡ଼ ଖୁସି, ସବୁଠୁ ବଡ଼ ସରପ୍ରାଇଜ୍ ତମକୁ ମିଳିଛି।
ସାଇ, ଗୋଟେ କଥା ପଚାରିବି?
ହଁ, ପଚାର।
ତମେ ମୋ ସହିତ ଖୁସିରେ ଅଛ ତ? ମାନେ ମତେ ନେଇକି ତମ ମନରେ ଯଦି କିଛି ଅଭିଯୋଗ ଥାଏ, ତାହେଲେ ତମେ ମତେ କହିପାର।
ଶ୍ରଦ୍ଧା, ହଠାତ୍ ଏମିତି କିଏ ପଚାରିଲ?
ମତେ ଲାଗୁଛି ଯେମିତି ତମେ ମତେ କିଛି କଥା ଲୁଚଉଛ। ମୁଁ ଠିକ୍ କହିଲି ନା?
ଶ୍ରଦ୍ଧା, ତମେ ଏମିତି ହଠାତ୍ ଅଜବ କଥା କ'ଣ କହୁଛ? ଏନିୱେ ଶ୍ରଦ୍ଧା, ବହୁତ ନିଦ ଲାଗିଲାଣି, ଯାଉ ଶୋଇବି।
ସାଇ, ମୁଁ ତାହେଲେ ଯାଉଛି, ତମ ପାଇଁ କ୍ଷୀର ନେଇକି ଆସିବି।
ରହ। ଶ୍ରଦ୍ଧା ଏମିତି ସବୁ କ'ଣ ପ୍ରଶ୍ନ ପଚାରିଲେ? ୟାର କାରଣ କ'ଣ ହେଇଥାଇପାରେ? ଆରେ ହେଇ, ସରପ୍ରାଇଜ ପାର୍ଟି କଥା ଜାଣିଦେଇନାହାନ୍ତି ତ? ନାଇଁ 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 ନା, ଯଦି ଜାଣିଥାନ୍ତେ ତାହେଲେ ସିଧା ପଚାରିଥାନ୍ତେ, ନହେଲେ ଏକଦମ ଚୁପ୍ ହେଇକି ରହିଥାନ୍ତେ, କିଛି କହିନଥାନ୍ତେ। କିନ୍ତୁ କାହିଁକି କହିଲେ ସେ ଯେ ମୁଁ ତାଙ୍କୁ କିଛି ଲୁଚଉଛି? ଠାକୁମା, ଆମ କଥା ହେବା ଅନୁସାରେ ଶ୍ରଦ୍ଧାଙ୍କୁ 5-6 ଘଣ୍ଟା ପାଇଁ ବାହାରକୁ କୁଆଡ଼େ ପଠାଇବାର ବ୍ୟବସ୍ଥା କର। ନୀତା, ତମେ ତ ଆମର ଘର ପୁରା ବୁଲି ସାରିଛ। ଡେକୋରେସନ୍ ପାଇଁ ଯାହା ବି ଦରକାର ତମେ ସବୁକିଛି ଆଣି ଷ୍ଟୋର ରୁମ୍ରେ ବି ରଖିଦେଇଛ, ନାଇଁ କି? ଓକେ, ଶୁଣ, ଶ୍ରଦ୍ଧା ଯିବା ମାତ୍ରେ ତମେ ସାଙ୍ଗେ ସାଙ୍ଗେ ତମ ଲୋକଙ୍କୁ ନେଇ ଡେକୋରେସନ୍ ଆରମ୍ଭ କରିଦେବ। ଆଉ ଶ୍ରଦ୍ଧା ଘରକୁ ଫେରିବା ପୂର୍ବରୁ ଡେକୋରେସନ୍ ସରିବା ଦରକାର, ଓକେ?
Don't worry, ସନ୍ଧ୍ୟା 6ଟା ସୁଦ୍ଧା ସବୁ ଡେକୋରେସନ୍ ସରିଯିବ।
ଗୁଡ୍। ଆଚ୍ଛା, ବାକି ଯେଉଁ କାମ ଯାହାକୁ ଦିଆଯାଇଛି ଠିକ୍ ସମୟରେ ସରିବା ଦରକାର, ଯେମିତି ଲେଟ୍ ନ ହୁଏ ପ୍ଲିଜ୍। ଆଜି ସତରେ ଶ୍ରଦ୍ଧାଙ୍କୁ ତାଙ୍କ ଜୀବନର ସବୁଠୁ ବଡ଼ ସରପ୍ରାଇଜ୍ ମିଳିବ। ଆଉ ଏଇଟା ଫାଇନାଲ ଯେ ଶ୍ରଦ୍ଧା ବାହାରକୁ ଯିବେ ଆଉ ଠିକ୍ ସନ୍ଧ୍ୟା 7ଟା ସୁଦ୍ଧା ଆସି ଘରେ ପହଞ୍ଚିଯିବେ। ସୀମା, ଆମର ବାହାରେ ଇମ୍ପୋର୍ଟାଣ୍ଟ କାମ ଅଛି, ଚାଲ ଚାଲ ଯିବା। ଆସୁଛୁ।
ଆଚ୍ଛା ମା, ଏଇ 4-5 ଘଣ୍ଟା ପାଇଁ ତମେ ଶ୍ରଦ୍ଧାକୁ କୁଆଡ଼େ କେମିତି ପଠେଇବ? ତମ ପ୍ଲାନ୍ଟା କ'ଣ?
ଆଚ୍ଛା ସାଇ, ଆମେ ଶ୍ରଦ୍ଧାଙ୍କ ପ୍ୟାରେଣ୍ଟସକୁ ଚିହ୍ନିବା କେମିତି?
ସୀମା, ସାଇବାବା ଯେତେବେଳେ ଆମକୁ ଏତେ ବାଟ ନେଇକି ଆସିଛନ୍ତି, ଶ୍ରଦ୍ଧାଙ୍କ ପ୍ୟାରେଣ୍ଟସ୍ଙ୍କ ସହିତ ସେ ନିଶ୍ଚୟ ମିଶାଇ ବି ଦେବେ। ଜାଣିଛ ତମେ, ଶ୍ରଦ୍ଧା ସାଇବାବାଙ୍କର ବହୁତ ବଡ଼ ଭକ୍ତ, ମାନେ ସାଇବାବାଙ୍କୁ ସେ ବହୁତ ମାନନ୍ତି। ଆଉ ଆଜି ମୋର ବିଶ୍ୱାସ ଯେ ସାଇବାବା ତାଙ୍କ ଭକ୍ତର ପଣତ କାନିକୁ ଖୁସିରେ ନିଶ୍ଚୟ ଭରିଦେବେ। ଆଚ୍ଛା, ଆଉ ଗୋଟେ କଥା ମୁଁ ଶୁଣିଥିଲି, ଯଦି ମନରେ ଭକ୍ତି ଆଉ ନିଷ୍ଠା ଥାଏ ତାହେଲେ ଭଗବାନ ଦିନେ ନା ଦିନେ ନିଶ୍ଚୟ ତମ ଆଶାକୁ ପୂରଣ କରିବେ। ଆଉ ଆଜି ସେଇଟା ମୁଁ ନିଜ ଆଖିରେ ଦେଖିବି।
ଚାଲ ଯିବା ଦେଖିବା।
ଆସ।
ସାଇ ବାବା ଭୋଲା ବାବା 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 ମୋ ସାଇ ବାବା, ସାଇ ବାବା ଭୋଲା ବାବା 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 ମୋ ସାଇ ବାବା, ତୁମ ନାମ ଜପି ଜୀବନ ଯାଉ ବିତି, ଶୁଣ ମୋ ବିନତି ଆଶିଷ ଦିଅ ସାଇ। ସାଇ ବାବା ଭୋଲା ବାବା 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 ମୋ ସାଇ ବାବା, ସାଇ ବାବା ଭୋଲା ବାବା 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 ମୋ ସାଇ ବାବା। ସାଇ ବାବା ଭୋଲା ବାବା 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 ମୋ ସାଇ ବାବା, ସାଇ ବାବା ଭୋଲା ବାବା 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 ମୋ ସାଇ ବାବା, ସାଇ ବାବା ଭୋଲା ବାବା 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 ମୋ ସାଇ ବାବା।
ଆପଣ ସବୁ ବର୍ଷ ଆପଣଙ୍କ ଝିଅ ଜନ୍ମଦିନରେ ଏଠାକୁ ଆସି ସାଇବାବାଙ୍କୁ ପୂଜା କରନ୍ତି। ମନରେ ଏଇ ଆଶା ନେଇ ଆସନ୍ତି ଯେ ଆପଣଙ୍କର ହଜି ଯାଇଥିବା ଝିଅ ଆପଣଙ୍କୁ ମିଳିଯାଉ। ୟା ଭିତରେ ଅନେକ ବର୍ଷ ବିତି ଯାଇଛି, ତଥାପି ଆପଣମାନେ ଆଶା ଛାଡ଼ି ନାହାନ୍ତି। ମୁଁ ବି ଆଶା ଛାଡ଼ି ନାହିଁ। ମୋର ବିଶ୍ୱାସ ସାଇବାବା ଆପଣଙ୍କ ଆଶା ନିଶ୍ଚିତ ପୂର୍ଣ୍ଣ କରିବେ। ଅବଶ୍ୟ ଡେରି ହେଇଗଲାଣି, ହେଲେ ଏତେ ଡେରି ହେବା ପଛରେ କିଛି ନିଶ୍ଚୟ କାରଣ ଅଛି। ମୁଁ ତ ସାଇବାବାଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରି ଆସୁଛି ଆପଣଙ୍କ ଝିଅ ଆପଣଙ୍କୁ ମିଳିଯାଉ, ଆଉ ମିଳିବ ବି ମଧ୍ୟ। ସାଇବାବା କେବେ କାହାକୁ ନିରାଶ କରିନାହାନ୍ତି, ଆପଣଙ୍କୁ ବି ନିରାଶ କରିବେନି, ସେ ଭରସା ରଖନ୍ତୁ।
ସେଇ ଆଶା ନେଇକି ତ ଆମେ ସବୁ ବର୍ଷ ଏଠିକି ଆସୁଛୁ। ସାଇବାବା କେବେ କୃପା କରିବେ ସିଏ ହିଁ ଜାଣିଛନ୍ତି।
ନନା, ଆପଣ ଏମିତି କୌଣସି ବାପା ମାଆଙ୍କୁ ଜାଣିଛନ୍ତି ଯେ ଅନେକ ବର୍ଷ ତଳେ ତାଙ୍କର ବର୍ଷକର ଝିଅକୁ ଏ ମନ୍ଦିରରେ ହଜେଇ ଦେଇଥିଲେ? ସେମାନେ ବି ପ୍ରତିବର୍ଷ ତାଙ୍କ ଝିଅର ଜନ୍ମଦିନ ମନେଇବା ପାଇଁ ଏଇ ମନ୍ଦିରକୁ ଆସନ୍ତି।
ତମେ ଏସବୁ କେମିତି ଜାଣିଲ?
ମୁଁ ତାଙ୍କ ହଜିଯାଇଥିବା ଝିଅକୁ ବି ଜାଣିଛି। ନନା, ସେ ହଜିଯାଇଥିବା ଝିଅର ବାପା ମାଆଙ୍କୁ ଆପଣ କ'ଣ ଜାଣିଛନ୍ତି?
ହଁ।
ଆପଣଙ୍କ ପାଇଁ ଗୋଟେ ଶୁଭ ଖବର ଅଛି। ଲାଗୁଛି ସାଇବାବା ଏ ବର୍ଷ ଆପଣ ଦୁଇ ଜଣଙ୍କର ମନସ୍କାମନା ପୂର୍ଣ୍ଣ କରିବାକୁ ନିଷ୍ପତ୍ତି ନେଇଛନ୍ତି।
କ'ଣ ଆପଣ କହିବାକୁ ଚାହାନ୍ତି?
ଇଏ ଆପଣଙ୍କ ହଜିଯାଇଥିବା ଝିଅର ସ୍ୱାମୀ।
ସେ ଠିକ୍ କହିଛନ୍ତି। ଶ୍ରଦ୍ଧା ମାନେ ଆପଣଙ୍କ ହଜି ଯାଇଥିବା ଝିଅ ହେଉଛନ୍ତି ମୋ ସ୍ତ୍ରୀ।
ଶୁଣୁ, ମୁଁ ଶ୍ରଦ୍ଧା ସହିତ କଥା ହେଇଯାଇଛି। ସିଏ ତୋ ସହିତ ଲୁଗାପଟା କିଣାକିଣି କରିବାକୁ ମାର୍କେଟ ଯିବ, ହେଲା? କିନ୍ତୁ ଲୁଗାପଟା କିଣାକିଣି କରିସାରିବା ପରେ ତମେ ଦି ଜଣ ଯାକ ପାର୍ଲର ଯିବ, ଆଉ ତାକୁ କହିବୁ ତୋ ସାଙ୍ଗର ଗୋଟେ ପାର୍ଟି ଅଛି ଯୋଉଠିକି ତମେ ଦି ଜଣ ଯିବ, ଆଉ ସେଥିପାଇଁ ପାର୍ଲରରେ ସଜ ହବା ଜରୁରୀ। ତାକୁ ବଢ଼ିଆ ବାଗରେ ପାର୍ଲରରେ ସଜେଇ ଦେବୁ, କିନ୍ତୁ ତା ଜନ୍ମଦିନର ପାର୍ଟି ଅଛି ବୋଲି ଯେମିତି ସେ ଟିକେ ବି ସୁରାଗ ନ ପାଏ। ଆଉ ପାର୍ଲର କାମ ସରିଲା ପରେ ତୁ କହିବୁ ମୋ ଦେହଟା ଭଲ ଲାଗୁନି, ମୁଁ ଆଉ ପାର୍ଟିକୁ ଯିବିନି। ଏମିତି ବି ତୋ ଦେହ ଭଲ ଲାଗୁନି ଶୁଣିଲେ ଶ୍ରଦ୍ଧା ନିଜେ ତତେ ଘରକୁ ନେଇ ଆସିବ। ଆଉ ହଁ, ଠିକ ସନ୍ଧ୍ୟା 7ଟା ସୁଦ୍ଧା ତୁ ତାକୁ ନେଇ ଏଠି ଆସି ପହଞ୍ଚିଯିବୁ। ତମମାନେ ପହଞ୍ଚିଲା ବେଳକୁ ଆମେ ପାର୍ଟିର ସବୁ ବ୍ୟବସ୍ଥା କରି ଅପେକ୍ଷା କରିଥିବୁ। ଆଉ ସେ ଯେତେବେଳେ ଆସି ଦେଖିବ ତା ପାଇଁ ଏତେ ବଡ଼ ଆୟୋଜନ ହେଇଛି, ସେ ଦେଖିଲେ ଖୁସି ହେଇଯିବ, ବୁଝିଲୁ? ହଁ, କିନ୍ତୁ ହଁ, ପ୍ରତିପାଦରେ ସତର୍କ ରହିବୁ। ତା ଜନ୍ମଦିନ ପାଇଁ ଆୟୋଜନ ହଉଛି ବୋଲି ସିଏ ଯେମିତି ଏତେ ଟିକେ ବି ଖବର ନ ପାଏ।
ଜାଣିବନି, ତମେ ଜମା ବି ଚିନ୍ତା କରନି।
ମାନେ ମୁଁ ତମ ସିନ୍ଦୁର, ତମ ସିନ୍ଥିରେ ସିନ୍ଦୁର ଥିବା ଯାଏ ମୁଁ ଅଛି। ଶ୍ରଦ୍ଧା, ମୁଁ ତମ ସିନ୍ଥିରେ ମା ବୈଷ୍ଣୋ ଦେବୀଙ୍କ ସିନ୍ଦୁର ଲଗେଇଦେଲି। ମା ବୈଷ୍ଣୋ ଦେବୀଙ୍କ ସିନ୍ଦୁର କେହି କେବେ ଲିଭେଇ ପାରିଛି ନା ଲିଭେଇ ପାରିବ?
ତମେ ତ ନିଜେ କହିଥିଲ ସାଇ, ବୈଷ୍ଣବୀ ଦେବୀଙ୍କର ଏ ସିନ୍ଦୁର ଲଗେଇଲେ ଆମ ସମ୍ପର୍କ ସବୁଦିନ ପାଇଁ ଅଟୁଟ ହେଇକି ରହିବ ବୋଲି। ଆଜି ତାହେଲେ ଆମ ସମ୍ପର୍କ ତୁଟିଯିବା ପାଇଁ କାହିଁକି ବସିଛି? ସତରେ ସାଇ, ତମେ ଆଗ ଅପେକ୍ଷା ବହୁତ ବଦଳି ଯାଇଛ। ଆଜି ମୋ ମନଟା ଭାରି ଅସ୍ଥିର ହଉଛି।
ମୋତେ କିଛି ବି ଭଲ ଲାଗୁନି। ମୋ ମନ କହୁଛି ପୁଣି ଆଗ ଭଳି ସବୁ କିଛି ହେଇଯାଆନ୍ତା କି, କିନ୍ତୁ ମୁଁ ଜାଣିଛି ସେଇଟା ଅସମ୍ଭବ। କାହିଁକି ନା ତମେ ଆଉ ପରିବାର ଲୋକ ଆଜି ଯାଏ କେବେ ବି ମୋ ଜନ୍ମଦିନକୁ ଭୁଲି ନଥିଲ, ଆଜି କିନ୍ତୁ ମୋ ଜନ୍ମଦିନକୁ ଭୁଲିଗଲ। ମୋ ବର୍ଥଡେ ପାଇଁ ମତେ ଏଯାଏ କେହି ବି ୱିଶ୍ କଲେନି।
ଆରେ ଶ୍ରଦ୍ଧା, ରେଡି ହେଲୁ ନା ନାଇଁ? ଏଠି କବିତା କେତେବେଳେ ଅପେକ୍ଷା କରିଛି, ଡେରି ହଉଛି ଯିବାକୁ।
ସରି ଠାକୁମା, ମୋର ଟିକେ ଲେଟ୍ ହେଇଗଲା। ଅପା ଚାଲନ୍ତୁ ଯିବା।
ହଁ ଉଠ ମା। ହଁ, ଆଉ ଶୁଣ ଶ୍ରଦ୍ଧା, ତାକୁ ଆରାମସେ ନେଇକି ଯିବୁ, ତାର ଯେମିତି କିଛି ଅସୁବିଧା ନ ହୁଏ।
ଠାକୁମା, ମୋ ଉପରେ ଆପଣଙ୍କର ବିଶ୍ୱାସ ଅଛି ନା? ଠାକୁମା, ଆପଣଙ୍କର କ'ଣ ମୋ ଉପରେ ବିଶ୍ୱାସ ନାହିଁ? ଆପଣ ଜମା ବି ଚିନ୍ତା କରନ୍ତୁନି, ମୁଁ ମୋ ଅପେକ୍ଷା ଅପାଙ୍କର ବେଶୀ ଯତ୍ନ ନେବି, ତାଙ୍କର କିଛି ବି ଅସୁବିଧା ହେବନି। ଏବେ ଆମେ ଆସୁଛୁ ଠାକୁମା, ଚାଲନ୍ତୁ ଅପା।
ଯା।
ଆସୁଛୁ।
ଯା।
ଚାଲନ୍ତୁ।
ଆରାମରେ ଯା। ସତରେ ଶ୍ରଦ୍ଧା, ତୋ ଭଳିଆ ବୋହୂଟେ ଏ ଘରକୁ ମିଳିଛି, ସେଇଟା ଆମର ସୌଭାଗ୍ୟ। ତୋ ପାଇଁକି ମନରେ ଗର୍ବ ଆସୁଛି। ମୁଁ ଜାଣିଛି ତୋ ମନ ଭଲ ନାହିଁ, କାହିଁକି ନା ଆଜି ସକାଳୁ ତତେ ଏ ପର୍ଯ୍ୟନ୍ତ କେହି ବି ଜନ୍ମଦିନର ଶୁଭେଚ୍ଛା ଜଣେଇ ନାହାନ୍ତି। କିନ୍ତୁ ତାପରେ ବି ତୋ ମନ ଭିତରର କଷ୍ଟ ତୋ ମନ ଭିତରେ ରହୁଛି, ତୁ ଉପରେ ହସୁଛୁ, ଆମମାନଙ୍କୁ କଷ୍ଟ ଜାଣିବାକୁ ବି ଦଉନୁ। ନିର୍ବିକାର ଭାବରେ ତୋ ବୋହୂର କର୍ତ୍ତବ୍ୟ କରୁଛୁ, ଆମ ଆଗରେ ଅଭିଯୋଗ କରୁନୁ, ସମସ୍ତଙ୍କର ଯତ୍ନ ବି ନେଉଛୁ। ଆଜିକାଲିକା ଦୁନିଆରେ ଏମିତି ବୋହୂ ମିଳିବା କଷ୍ଟ, କିନ୍ତୁ ଯାହା ବି କହ, ବୋହୂ ହବ ତ ଶ୍ରଦ୍ଧା ଭଳି।
ଅପା, ଏବେ ଆପଣଙ୍କୁ ଠିକ୍ ଲାଗୁଛି ତ? ପାର୍ଲରରୁ ବାହାରିବା ସାଙ୍ଗେ ସାଙ୍ଗେ ହଠାତ୍ ଆପଣଙ୍କ ମୁଣ୍ଡ ବୁଲେଇଦେଲା, ସେଇଥିପାଇଁ ତ ମୁଁ ଆପଣଙ୍କୁ କହିଲି ଆପଣଙ୍କୁ ଗାଇନୋକୋଲୋଜିଷ୍ଟ ପାଖକୁ ଯିବା ପାଇଁ, ଆପଣ କିନ୍ତୁ ମନା କଲେ। ଯଦି ଆପଣଙ୍କ ଦେହ ବେଶୀ ଖରାପ ହେଇଯିବ?
ଆରେ ବାବା, ତୁ କାହିଁକି ଏତେ ଚିନ୍ତା କରୁଛୁ କହିଲୁ? ମୁଁ ଠିକ୍ ଅଛି, ଚାଲ ଆମେ ଘର ଭିତରକୁ ଯିବା। ମୋତେ ବହୁତ ଟାୟାର୍ଡ ଲାଗୁଛି, ମୁଁ ଟିକେ ରେଷ୍ଟ ନେବି।
ହଉ ଠିକ୍ ଅଛି, ଆପଣ ତାହେଲେ ଯାଇକି ରେଷ୍ଟ ନିଅନ୍ତୁ, ମୁଁ ଆପଣଙ୍କ ପାଇଁ ଚା ବନେଇ ଦେଉଛି। ଆପଣ ଚା ପିଇଲା ପରେ ଆପଣଙ୍କୁ ଟିକେ ଭଲ ଲାଗିବ। ଚାଲନ୍ତୁ।
ଆଶା କରୁଛି ସବୁ କିଛି ରେଡି ହେଇଯାଇଥିବ।
ଅପା, ଆମ କବାଟ କ'ଣ ବନ୍ଦ ଅଛି? ମାନେ ଆମେ କେହି ନ ଶୋଇବା ପୂର୍ବରୁ ତ ଆମ ମେନ୍ ଡୋର୍ କେବେ ବି ବନ୍ଦ ହୁଏନି।
ହଁ, କ'ଣ ପାଇଁ ବନ୍ଦ ଅଛି କେଜାଣି?
ଘର ଏମିତି ଅନ୍ଧାର କାହିଁକି?